ଉପକୂଳ ଓଡ଼ିଶାର ଲାଇଫ୍ ଲାଇନ୍ ତାଳଦଣ୍ଡା କେନାଲକୁ ବିଷକୁଣ୍ଡରେ ପରିଣତ କରିବାକୁ ଚାଲିଛି ଉଦ୍ୟମ। କାରଣ ଦୈନିକ ବିଭିନ୍ନ ସାହି ବସ୍ତିରୁ ନିର୍ଗତ ତରଳ ବର୍ଜ୍ୟବସ୍ତୁକୁ ବେଧଡ଼କ ଭାବେ ତାଳଦଣ୍ଡା କେନାଲକୁ ଛାଡ଼ି ଦିଆଯାଉଛି। ଏପରିକି ଏସ୍ସିବି ମେଡିକାଲର ସମସ୍ତ ବର୍ଜ୍ୟବସ୍ତୁକୁ ତାଳଦଣ୍ଡା କେନାଲକୁ ଛଡ଼ାଯାଉଛି। ସେପଟେ ଅଫିସର ଲେବୁଲରେ ଘଟଣାର ତଦନ୍ତ କରିବାକୁ ସିଏମ୍ସି ମେୟର ପ୍ରତିଶ୍ରୁତି ଦେଇଛନ୍ତି।
ତାଳଦଣ୍ଡା କେନାଲକୁ ଉପକୂଳ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଏ। କଟକର ତଳି ଅଞ୍ଚଳ ସହ ଜଗତସିଂହପୁର ଜିଲ୍ଲାରେ ଚାଷ ପାଇଁ ଏହା ଏକ ବଳିଷ୍ଠ ମାଧ୍ୟମ। ବନ୍ଦର ନଗରୀ ପାରାଦୀପ ଲାଗି ପାନୀୟ ଜଳ ବି ଯୋଗାଏ ତାଳଦଣ୍ଡା କେନାଲ। କିନ୍ତୁ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କୁଢ଼ କୁଢ଼ ଅଳିଆ ସାଙ୍ଗକୁ ପ୍ରବାହିତ ହେଉଛି ନର୍ଦ୍ଦମା ପାଣି। ଦୈନିକ ଅନେକ ସାହି ବସ୍ତିର ତରଳ ବର୍ଜ୍ୟବସ୍ତୁକୁ ତାଳଦଣ୍ଡା କେନାଲକୁ ଛାଡ଼ି ଦିଆଯାଉଛି। କେବଳ ସେତିକି ନୁହେଁ, ଏସ୍ସିବି ମେଡିକାଲ କଲେଜର ସମସ୍ତ ବର୍ଜ୍ୟବସ୍ତୁକୁ ଏ କେନାଲକୁ ଛାଡ଼ି ଦେଉଛନ୍ତି କର୍ତ୍ତୃପକ୍ଷ।
ଏ ପାଣି ତ ଫିଲ୍ଟର ହେଇକି ଛଡ଼ା ହେବା କଥା ମ୍ୟୁନିସିପାଲିଟି ଇଏରେ, କିନ୍ତୁ ଫିଲ୍ଟର ବି ହେଉନି, ଠିକ୍ ଟାଇମ୍ରେ ପାଣି ବି ଛଡ଼ା ହେଉନି। ଏ ପାଣି ପ୍ରାୟ ଅଧିକା ବର୍ଷା ହେବା ଯୋଗୁଁ ଏ ପାଣି ନାଳରେ ମିଶୁଛି, ତାପରେ ଓଭର ହେଲେ ବି ମିଶୁଛି, ମଟର କମ୍ ପାଣି ବି ଯାଉଛି। ଫିଲ୍ଟର ହେଇକି ୟୁଜ୍ କରୁଛନ୍ତି, ପ୍ରତ୍ୟେକ ଦିନ ଲୋକ ୟୁଜ୍ କରୁଛନ୍ତି ଏଇ ପାଣି।
ଏଇଟା ରାତି ବେଳା ମେଡ଼ିକାଲ ପାଣି ଛଡ଼ା ହେଉଛି, ଆମର ସନ୍ଧ୍ୟା ପରେ ଛଡ଼ା ହେଉଛି। ଏଇ ପାଣି ଦେହରେ ମିଶିକିନା ଲୋକମାନେ ବି କାରବାର କରୁଛନ୍ତି। କୁକୁଡ଼ା ପର ଆଡ଼ୁ ସାଡ଼ୁ ଭଲ ମନ୍ଦ ସବୁ, ଆଉ କାଗଜ ମାଗଜ ଦୁନିଆ ଭାସିକି ଆଉଛି ଏ ବାଟେ। ଆଉ
କଟକ ଜୋବ୍ରାରୁ ବାହାରିଥିବା ଏ ତାଳଦଣ୍ଡା କେନାଲକୁ ବିଷକୁଣ୍ଡ କରିଦେବାକୁ ସରକାରୀ ସ୍ତରରେ କାହିଁକି ଏଭଳି ଚେଷ୍ଟା ଚାଲିଛି? ସହରରେ ବର୍ଜ୍ୟବସ୍ତୁ ପରିଚାଳନା ଲାଗି ସିଏମ୍ସି ସେମିତି କିଛି ପଦକ୍ଷେପ ନେଇନଥିବାରୁ ତାଳଦଣ୍ଡା କେନାଲକୁ ଆବର୍ଜନା କୁଣ୍ଡରେ ପରିଣତ କରିବାକୁ ଚକ୍ରାନ୍ତ କରାଯାଉଥିବା ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ମେୟର।
ପମ୍ପ ହାଉସଟା ବନ୍ଦ ଅଛି ବୋଧେ, କାମ କରୁନାହିଁ। ସେଇଟା ଟାଇମ୍ରେ ଛଡ଼ା ହେଉଥିଲା, ଆଉ ଟାଇମ୍ରେ ଛଡ଼ା ହେଉନି। ଯେତେବେଳେ ଦେଖିବ ପାଣି ଏପଟେ ପାସ୍ କରୁଛି। ଆଜ୍ଞା, ପାଣି ନିଶ୍ଚୟ ଖରାପ ହେଉଛି। ଲୋକମାନେ ଗାଧୋଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ତଳ ଲାଇନ୍ରେ ତା ଭିତରେ ଗାଧଉଛନ୍ତି, ଶହ ଶହ ଲୋକ ଗାଧଉଛନ୍ତି, ଅସୁବିଧା ବହୁତ ହେଉଛି। ଏମିତି ବି ରୋଗ ବୈରାଗ ଆସୁଛି ଦେହରୁ।
ଦେଖନ୍ତୁ, ଏଇ ପ୍ରକାର ଯଦି କିଛି ଡ୍ରେନ୍ ପୁରା ପୂର୍ଣ୍ଣ ମାତ୍ରାରେ ଡ୍ରେନ୍ ଯାଉଛି, ତାଳଦଣ୍ଡା କେନାଲରେ ପାଣି ଛଡ଼ାଯାଉଛି, ନିଶ୍ଚୟ ଏଇଟା ଗୋଟେ ଯିଏ ବି କରିଛନ୍ତି କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ କରିନାହାନ୍ତି। ତାକୁ ଆମେ ଇନକ୍ୱାରି କରିବୁ ଅଫିସର ଲେବୁଲରେ, ସେ କ'ଣ ପାଇଁ ଡାଇରେକ୍ଟ ତାଳଦଣ୍ଡା କେନାଲକୁ ସେ ପାଣି ଛଡ଼ାଯାଇଛି।
କଟକ ସହରର ସମସ୍ତ ବର୍ଜ୍ୟବସ୍ତୁକୁ ମହାନଦୀ ଓ କାଠଯୋଡ଼ି ନଦୀରେ ଛଡ଼ାଯାଉଛି। ନିକଟରେ ଏଥିପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିଏମ୍ସିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏହାପରେ ବି ତାଳଦଣ୍ଡା ଉପରେ ଚାଲିଥିବା ଅତ୍ୟାଚାର ଥମୁନି।
ହଜାର ହଜାର ହେକ୍ଟର ଚାଷ ଜମିକୁ ଜଳସେଚିତ କରୁଛି ତାଳଦଣ୍ଡା। ବନ୍ଦର ନଗରୀ ପାରାଦୀପର ହଜାର ହଜାର ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଉଛି ତାଳଦଣ୍ଡା। କିନ୍ତୁ ସରକାର ହୁଅନ୍ତୁ ବା ସରକାରୀ କଳ, ଏବେ ଯେମିତି ତାଳଦଣ୍ଡା ସହିତ ଖେଳୁଛନ୍ତି ସାଂଘାତିକ ଖେଳ। ଅର୍ଥାତ୍ ଝିଣ୍ଟିକା ମାରି ବଣି ପୋଷିବା ନୀତିକୁ ଆପଣେଇଛି ପ୍ରଶାସନ ଏବଂ ଆପଣେଇଛନ୍ତି ସରକାର। କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ଓ ଦେବବ୍ରତଙ୍କ ସହ କଟକରୁ ଦେବପ୍ରସାଦ, ନ୍ୟୁଜ୍ 7।